ମାନେ ଗୁଳି ମରାମରି ସିନ୍ ହଉ, କୌଣସି ଜିନିଷ କମ୍ପ୍ରମାଇଜ କରିନାହାନ୍ତି।
ଫ୍ୟାମିଲିରେ ମୋତେ ରଖିଛନ୍ତି, ମୁଁ ତାଙ୍କର ପୁଅ ଭଳିଆ ଅଛି।
ଗୋଟେ ଫିଲ୍ମ ଭଳିଆ କାମ କରିଛନ୍ତି, ବହୁତ ମାନେ ବଜେଟକୁ ନେଇକି କାମ କରିଛନ୍ତି।
ଆମର ଭୂପତି ଦାଦାଙ୍କର ପୁଅ ପରିକା ତାଙ୍କ ଘରେ ରହିଛି।
ଗୋଟେ ଏଇଟା ହାଇ ବଜେଟର ମ୍ୟୁଜିକ୍ ରିଲିଜ କରିଛନ୍ତି ମାର୍କେଟ।
ଧୋକା ତ ସମସ୍ତଙ୍କ ଲାଇଫରେ ସମସ୍ତେ ଥରେ ଥରେ ଖାଇଥାନ୍ତି,
ଆଜି ମିଡ଼ିଆ ଭାଇମାନେ ଆସୁଛନ୍ତି, ତେଣୁ
ଖାଇଛନ୍ତି?
ଆପଣ ଖାଇଛନ୍ତି?
ଏଇଟା ଛୋଟ କଥା ନୁହଁ।
ମୋତେ ଏନି ଆଉ ଯିବାକୁ ପଡ଼ିବ।
ସମସ୍ତେ ଖାଇଛନ୍ତି ମାନେ ମୁଁ ବି ଖାଇଥାନ୍ତି ନା।
ଯାଉ, ଫିଲ୍ମ ବାଲାଙ୍କ କଥାଟା ଶୁଣିକି ଆଜି ମୋତେ ଛାଡ଼ିଦେଲେ, କାହିଁକିନା ଗୋଟେ ଟ୍ରଲିବାଲାର ପୁଅକୁ ମୁଁ ତାକୁ ପୁଅ କରିକି ଆଣି ମୋର ଦୁଇ ପୁଅ ହେଇଗଲେ।
ଆପଣ କଣ ରହିଛି କ୍ୟାରେକ୍ଟର?
ଆଜ୍ ଲିଡ୍ କରୁଛି ତୁଷାର ଭାଇ ସେକେଣ୍ଡ ଲିଡ୍ କରୁଛନ୍ତି ୟା ଦେହରେ।
ତାକୁ ପୁଅ କରିବା କାରଣ ହେଉଛି, ପିଲାବେଳେ ମରଣ ମୁଖରୁ ମୋ ପୁଅକୁ ସେ ବଞ୍ଚେଇଥିଲା।
ଆଉ ମୋନାଲିସା ସିଏ ଆମର ହିରୋଇନର ଭଉଣୀ କରୁଛନ୍ତି, ହିରୋଇନ କ୍ୟାରେକ୍ଟର କରୁଛନ୍ତି ବାରିଶ।
ଆପଣ ଏଇ ତୁ ଦେଇଥିବା ଧୋକା ଭିଡ଼ିଓଟି ଦେଖିଲେ ଜାଣିପାରିବେ। ଆଉ ଭଲ ମାନେ ମୋତେ ଏତେ ଖୁସି ଲାଗିଲା, ଗୋଟେ ମ୍ୟୁଜିକ୍ ଭିଡ଼ିଓ ଭିତରେ ଏତେ ସୁନ୍ଦର କାହାଣୀକୁ ନେଇ ସେମାନେ ଗୀତ କରିଛନ୍ତି, ଅତି ବଢ଼ିଆ ଲାଗିଲା।
ଆଉ ଦେବବ୍ରହ୍ମା ଦାଦା ଅଛନ୍ତି, ବାରିଶଙ୍କ ବାପା କ୍ୟାରେକ୍ଟର କରୁଛନ୍ତି। ମୁଁ ଆକ୍ଚୁଆଲି ଗୋଟେ ଗରିବ ଫ୍ୟାମିଲିରୁ ବିଲଙ୍ଗ କରୁଛି, ତ ମୋ ବାବା କ୍ୟାରେକ୍ଟର କରୁଛନ୍ତି ଦିଲ୍ଲୀପ ଭାଇ।
ମୁଁ ତ ଭାବିଲି ଏଇଟା ଫିଲ୍ମ ସୁଟିଂ ହେଇଛି ନା ମ୍ୟୁଜିକ୍ ଭିଡ଼ିଓ ହେଉଛି, କାହିଁକି ନା କୌଣସି ଲୋକେସନ୍ ସେମାନେ କମ୍ପ୍ରମାଇଜ କରିନାହାନ୍ତି, କୌଣସି ଡ୍ରେସ୍କୁ କମ୍ପ୍ରମାଇଜ କରିନାହାନ୍ତି, କୌଣସି ଫାଇଟରକୁ କମ୍ପ୍ରମାଇଜ କରିନାହାନ୍ତି।
ମୁଁ ତୁଷାର ଭାଇ ହେଉଛନ୍ତି ତାଙ୍କ ଫ୍ୟାମିଲି, ସେ ଗୋଟେ ରିଚ୍ ଫ୍ୟାମିଲିରୁ ବିଲଙ୍ଗ କରୁଛନ୍ତି।
କମେଡି ସିନ୍ ହଉ କି ମାନେ ଗୁଳି ମରାମରି ସିନ୍ ହଉ, କୌଣସି ଜିନିଷ କମ୍ପ୍ରମାଇଜ କରିନାହାନ୍ତି।
ମୁଁ ତାଙ୍କ ଫ୍ୟାମିଲିରେ ମୋତେ ରଖିଛନ୍ତି, ମୁଁ ତାଙ୍କର ପୁଅ ଭଳିଆ ଅଛି।
ଗୋଟେ ଫିଲ୍ମ ଭଳିଆ କାମ କରିଛନ୍ତି, ବହୁତ ମାନେ ବଜେଟକୁ ନେଇକି କାମ କରିଛନ୍ତି।
ଆମର ଭୂପତି ଦାଦାଙ୍କର ପୁଅ ପରିକା ତାଙ୍କ ଘରେ ରହିଛି, ବଡିଗାର୍ଡ ଟାଇପର ତୁଷାର ଭାଇଙ୍କର କ୍ୟାରେକ୍ଟରଟା।
ଗୋଟେ ଏଇଟା ହାଇ ବଜେଟର ମ୍ୟୁଜିକ୍ ଭିଡ଼ିଓ ହେଇଛି। ଏଥିରେ ମାନେ ବାବୁ, ତୁଷାର, ପ୍ରେମ, ରାଧା ଏମାନଙ୍କର ଅବଦାନ ବହୁତ।
ଯେତେ ସବୁ ମ୍ୟୁଜିକ୍ ଭିଡ଼ିଓ କରିଛନ୍ତି, ଦର୍ଶକଙ୍କୁ ବହୁତ ଭଲ ପାଇବା ମିଳିଛି।
ଏମାନେ ବହୁତ ପରିଶ୍ରମ କରିଛନ୍ତି।
ବର୍ତ୍ତମାନ ଆପଣ ଟ୍ରେଣ୍ଡରେ ଅଛନ୍ତି କହିପାରିବେ, କହିଲେ ଅତ୍ୟୁକ୍ତି ହେବ।
ଅତି ଖୁସି ଲାଗୁଛି ପିଲାମାନଙ୍କ ସହିତ ସେମାନଙ୍କର ଯେଉଁ ସ୍ନେହ, ଯେଉଁ
ସେମିତି କିଛି ନାହିଁ,
ଧୋକାକୁ ନେଇକି ସ୍ୟାଡ୍ ସଙ୍ଗ କଣ ପାଇଁ
ମମତା, ଯେ ଆମମାନଙ୍କ ସହିତ ଯେଉଁ ସେମାନଙ୍କର ଅତି ଭଲ ପାଇବାଟା ଏତେ ମାନେ
ଧୋକା
ପାଇଁ କରିଛନ୍ତି ସ୍ୟାଡ୍ ସଙ୍ଗ?
ଟାଣି ଆଣିଛି ଆମକୁ ପାଖକୁ। ଆଜି ମୋର ଗୋଟେ ଫିଲ୍ମ ସୁଟିଂ ଚାଲିଥିଲା, ମୁଁ ଆସିପାରିନଥାନ୍ତି, ବହୁତ ବିଜି ଥିଲେ ସେ ସୁଟିଂରେ, କିନ୍ତୁ ସେମାନେ ଏତେ ରିକ୍ୱେଷ୍ଟ କଲେ, ମୁଁ ବାଧ୍ୟ ହେଇକି ସେ ଫିଲ୍ମ ବାଲା କହିଲି, ଆଜି ମୋତେ
ମତେ ଭଲ ପାଉଛନ୍ତି ଲୋକ, ଅଡିଏନ୍ସ ବେଶୀ ପସନ୍ଦ କରୁଛନ୍ତି ସ୍ୟାଡ୍ ସଙ୍ଗକୁ, ତ ସେଥିପାଇଁ ସ୍ୟାଡ୍ ସଙ୍ଗ କରୁଛି। ଆଉ
ସତରେ ଧୋକା ଖାଇଛନ୍ତି କେବେ?
ପ୍ଲିଜ୍ ଛାଡ଼ନ୍ତୁ। ପିଲାମାନେ ଗୋଟେ ଏତେ ସୁନ୍ଦର ଜିନିଷଟା ଆଜି ଗୋଟେ ଭିଡ଼ିଓ ରିଲିଜ୍ କରିଛନ୍ତି ମାର୍କେଟ।
ଧୋକା ତ ସମସ୍ତଙ୍କ ଲାଇଫରେ ସମସ୍ତେ ଥରେ ଥରେ ଖାଇଥାନ୍ତି,
ଆଜି ମିଡ଼ିଆ ଭାଇମାନେ ଆସୁଛନ୍ତି, ତେଣୁ
ଖାଇଛନ୍ତି?
ଆପଣ ଖାଇଛନ୍ତି?
ଏଇଟା ଛୋଟ କଥା ନୁହଁ।
ମୋତେ ଏନି ଆଉ ଯିବାକୁ ପଡ଼ିବ।
ସମସ୍ତେ ଖାଇଛନ୍ତି ମାନେ ମୁଁ ବି ଖାଇଥାନ୍ତି ନା।
ଯାଉ, ଫିଲ୍ମ ବାଲାଙ୍କ କଥାଟା ଶୁଣିକି ଆଜି ମୋତେ ଛାଡ଼ିଦେଲେ, କାହିଁକିନା ଭଉଣୀ ଆପଣ ଯାଆନ୍ତୁ।
ଆପଣ ଖାଇଛନ୍ତି?
ମୁଁ ଆଉ ଖାଇନଥିବି।
ଆଉ ଆସିଲି, ଆସି ପହଞ୍ଚିଲି, ବହୁତ ଖୁସି ଲାଗୁଛି, ମାହୋଲ ବଢ଼ିଆ ହେଇଛି।
ନା, ଏଇଠି ଦେଖାଯାଉଛି ଯେ ଦିଟା ହିରୋଇନ ଅଛନ୍ତି, ଆପଣଙ୍କ ପାଇଁ ଦିଟା ହିରୋଇନ ପାଗଳ ହଉଛନ୍ତି।
ଆଉ ଶୁଣିଲି ବି ଗୀତର ଭିଉର୍ସ ବହୁତ ଅଧିକା ହେଇଛି, 1.5 ଲକ୍ଷ ଉପରକୁ କ'ଣ ପଳେଇଛି।
ନାଇଁ, ଆକ୍ଚୁଆଲି ମୋନାଲିସା ଯିଏ, ସେ ଆମର ହିରୋଇନର ତାଙ୍କ ଭଉଣୀ କ୍ୟାରେକ୍ଟର କରୁଛି।
ତେଣୁ ଆଉ ବହୁତ ଯିବ ବୋଲି ମୋର ଆଶା କରୁଛି, କାରଣ ମିଡ଼ିଆ ଭାଇମାନେ ଆସି ପହଞ୍ଚିଗଲେଣି, ତ ସେମାନେ ଯଦି ହାଇଲାଇଟ୍ କରିବେ, ମାନେ 1.5 ଲକ୍ଷ କ'ଣ 40 ଲକ୍ଷ 50 ଲକ୍ଷ କେତେବେଳେ ପହଞ୍ଚିବ କହିହେବନି।
ଦି ଭଉଣୀ ଆପଣଙ୍କୁ ଲାଇନ୍ ମାରିଛନ୍ତି, ସେମିତି କେବେ ହେଇନି ଯେ ଜଣକୁ ଆପଣ ଲଭ୍ କରୁଥିବେ, ତା ସାଙ୍ଗ କି ତା ଭଉଣୀ କି ଆପଣଙ୍କୁ କରିବା ପାଇଁ ଦି ଜଣ ଇଏ କରୁନଥିବେ?
ଯାହା ହଉ, ଆଉ ବହୁତ ଖୁସି ଲାଗିଲା। ମିଡ଼ିଆ ଭାଇମାନଙ୍କୁ ଅନେକ ଅନେକ ଧନ୍ୟବାଦ, ଆପଣମାନଙ୍କୁ ଅନେକ ଧନ୍ୟବାଦ, ଯାହା ଆପଣମାନେ ଆସିକି ପ୍ରତ୍ୟେକ ଜିନିଷ ହାଇଲାଇଟ୍ କରୁଛନ୍ତି, ସେଇଟା
ସେମିତି ବହୁତ ସାରା କନସେପ୍ଟ ହେଇଛି।
ସତରେ କେବେ ହେଇନି?
ସବୁଠୁ ବଡ଼ ଜିନିଷ।
ଯେହେତୁ ଆପଣ ଏତେ ହ୍ୟାଣ୍ଡସମ୍ ଅଛନ୍ତି, ଆପଣଙ୍କ ପାଇଁ ବହୁତ ମାନେ ଝିଅମାନେ ପାଗଳ ହଉଥିବେ, କେବେ ସେମିତି ହେଇନି?
ଜୟ ଜଗନ୍ନାଥ।
ବୁଝିପାରିଲିନି କଣ
ଆପଣ ଯେହେତୁ ଏତେ ହ୍ୟାଣ୍ଡସମ୍ ଅଛନ୍ତି,
ନାଇଁ, ଦି ଜଣ ଯାକ ସାଙ୍ଗ କିମ୍ବା ଦି ଜଣ ଭଉଣୀ ବି ଆପଣଙ୍କୁ ଏକା ସାଙ୍ଗେ ଲାଇନ ମାରିଛନ୍ତି?
ସେମିତି ମୁଁ କାହାକୁ ପଚାରିନି ନା, କି ଭଉଣୀ ଥିବେ କି କଣ ଥିବେ, ମୁଁ ସେ ନା ଭାଉଜ ସେମିତି କିଛି ନାହିଁ।
କାହିଁ ଭାଉଜଙ୍କୁ ଡରନ୍ତି ନା? ଫିଲ୍ମ ଲାଇନ୍ ଆଉ ମ୍ୟୁଜିକ୍ ଭିଡ଼ିଓ ଏବଂ ରିଏଲ୍ ଲାଇଫ୍ ପୁରା ଅଲଗା ନା?
ନାଇଁ, ସବୁ ଅଲଗା, ସବୁ ଲାଇନ୍, ସବୁ ସେକ୍ଟର ଅଲଗା।
ଦି ଦିଟା ହିରୋଇନ୍ ଅଛନ୍ତି ଏଇଠି, ଜଣେ ଭଉଣୀ ଅଛନ୍ତି, ଜଣେ ଇଏ ଅଛନ୍ତି। କନସେପ୍ଟ କେମିତି ଥିଲା ଦି ଜଣଙ୍କ ସହିତ?
କନସେପ୍ଟ ଦି ଜଣ ଭଲ କୋଅପରେଟିଭ ଥିଲେ, ଦି ଜଣ ଯାକ ଭଲ। ଦି ଜଣ ଯାକ ସାଙ୍ଗରେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆକ୍ଟିଂ କରୁଛି, ଦି ଜଣ ଯାକ ବହୁତ କୋଅପରେଟିଭ ଥିଲେ।
ଏବେ ଭାଲେଣ୍ଟାଇନ ଡେ ଗଲା, ଭାଉଜଙ୍କୁ କଣ ଗିଫ୍ଟ କଲେ?
ଆମେ ଆକ୍ଚୁଆଲି ପ୍ଲାନିଂ କରିଥିଲୁ ଏଇଟା ଭାଲେଣ୍ଟାଇନ୍କୁ ରିଲିଜ୍ କରିବା ପାଇଁ, କିନ୍ତୁ କାହାଣୀ ଟିକେ ବଡ଼ ହେଇଗଲା, ତ ସେଥିପାଇଁ ସୁଟିଂ ପାଇଁ ଟିକେ ଲେଟ୍ ହେଇଗଲା, ଆରେଞ୍ଜମେଣ୍ଟ ପାଇଁ ଲେଟ୍ ହେଲା, ସେଥିପାଇଁ ଭାଲେଣ୍ଟାଇନ୍ସକୁ କରିପାରିଲୁନି। ଏବେ ରିଲିଜ୍ କଲୁ। ଆଉ
ଭାଉଜଙ୍କୁ କଣ ଗିଫ୍ଟ କଲେ ଭାଲେଣ୍ଟାଇନ ଡେ?
ଭାଉଜଙ୍କୁ ମୁଁ ଆମ ଭାଲେଣ୍ଟାଇନ୍ରେ ମୋର ଏଡିଟିଂ ଚାଲିଥିଲା, ମୁଁ ଭାଲେଣ୍ଟାଇନ୍ରେ କିଛି ଗିଫ୍ଟ ଦେଇନି ତାଙ୍କୁ।
ସୁଖା ସୁଖା ଭାଲେଣ୍ଟାଇନ।
ଆମେ ବାହା ହେଲୁଣି, ଆମର ଭାଲେଣ୍ଟାଇନ୍
ଖାଲି କଣ ଯୋଉ ବୟଫ୍ରେଣ୍ଡ ଫୟଫ୍ରେଣ୍ଡ ଭାଲେଣ୍ଟାଇନ କରୁଛନ୍ତି?
ଫାର୍ଷ୍ଟ ଟାଇମ୍ ଯୋଉ ସ୍କ୍ରିନ୍ ସେୟାର କଲେ ହିରୋଇନଙ୍କ ସହିତ, କେତେ କମ୍ଫର୍ଟେବଲ ଥିଲେ?
ନାଇଁ, ଦି ଜଣ ଯାକ କୋଅପରେଟିଭ ଥିଲେ, ଭଲ ଆକ୍ଟିଂ କରିଛନ୍ତି ଦି ଜଣ ଯାକ।
ବାବୁ ଭାଇ ପ୍ରଡକ୍ସନରେ କାମ କରି କେମିତି ଲାଗିଲା?
ବାବା ଭାଇ ଆକ୍ଚୁଆଲି ମୋତେ ବହୁତ ଆଗରୁ କଣ୍ଟାକ୍ଟ କରିଥିଲେ, କିନ୍ତୁ ମୁଁ ଯେତେବେଳେ ଫ୍ରି ଥାଏ ବାବା ଭାଇ ଫ୍ରି ନଥାନ୍ତି, ଯେତେବେଳେ ବାବା ଭାଇ ଫ୍ରି ଥାନ୍ତି ମୁଁ ସେତେବେଳେ ଫ୍ରି ନଥାଏ, ସେଥିପାଇଁ ଦି ଜଣ ଯାକ ଟାଇମ୍ ମ୍ୟାଚ୍ କରେନି। ସେଥିପାଇଁ ଏଇଟା ଫାଇନାଲି 2025ରେ ଦି ଜଣ ଯାକ ମିଶିକି ଗୋଟେ ପ୍ରୋଜେକ୍ଟ କରୁଛୁ। ବହୁତ ଖୁସି ଅଛି ଦି ଜଣ ଯାକ, ମୋତେ ତୁଷାର ଭାଇ, ବାବା ଭାଇ କୋଅପରେଟ୍ କରିଛନ୍ତି।
ଠିକ ଠିକ।